ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆଷ୍ଟ୍ରୋପାମ୍ ସେଣ୍ଟର ବାଲେଶ୍ୱର ତରଫରୁ ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ସମସ୍ତ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସର୍ବପ୍ରଥମେ ମୋର ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ, ରୁଚିପୂର୍ଣ୍ଣ ବିଷୟ ଇଏ ଆଜି ଆଲୋଚନାର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ରହିଛି କେତୁ ରାଶିଙ୍କ, କେତୁ ପ୍ଲାନେଟ୍ ଗ୍ରହଙ୍କ ବିଷୟରେ। ଯେହେତୁ ଏ ବର୍ଷ କେତୁଙ୍କ ଚଳନ ରହୁଛି ସିଂହ ରାଶିକୁ, ଇଏ ଏକ ପରିବର୍ତ୍ତନର ସ୍ୱର ଆସିବ, ସେହି ସମ୍ବନ୍ଧରେ ଆଜିର ଏକ ସୁନ୍ଦର ବିଷୟବସ୍ତୁ। କେତୁ ସବୁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର କାନରେ କୁହେ ସେ, ଖୋଲା ରଖ କାନ, ଯେତେ ସଫଳତା, ଯେତେ ଜୀବନର ସକ୍ସେସ୍, ଇଏ ଆପଣଙ୍କର ମୃତ୍ୟୁଶଯ୍ୟା ନିକଟରେ ସବୁ ମୂଲ୍ୟହୀନ। ତେଣୁ ଇଏ ଏକ ସୁନ୍ଦର ବିଷୟଟିଏ ଆଜି ଉପସ୍ଥାପନ କରିବା। ଏବେ ଆରମ୍ଭ କରିବା, ବିଷୟବସ୍ତୁକୁ ଯିବା। କେତୁ ହେଲେ ଏକ ପ୍ଲାନେଟ୍, ଏକ ଆସୁରିକ ଗ୍ରହ, ଛାୟାଗ୍ରହ, ଯାହାଙ୍କର ଫିଜିକାଲ ବଡ଼ି ନାହିଁ, ଭୌତିକ ଶରୀର ଯାହାର ନାହିଁ, ସିଏ ଏକ ଛାୟାଗ୍ରହ। ତାଙ୍କର ମସ୍ତିଷ୍କରେ ଦକ୍ଷିଣ ନୋଡ଼ରେ ସ୍ଥାନ, ଚନ୍ଦ୍ରଙ୍କର ଛାୟାରେ ଦକ୍ଷିଣ ନୋଡ଼ରେ ତାଙ୍କର ସ୍ଥାନ ଏବଂ ତାଙ୍କର ଅପୋଜିଟ୍ରେ ରାହୁ ଗ୍ରହର ଅବସ୍ଥାନ। କେତୁ ହେଲେ ଏକ ବୈରାଗ୍ୟର ଗ୍ରହ। କେତୁ ଯେଉଁ ଗ୍ରହେ ଅବସ୍ଥାନ କରନ୍ତି, ସେ ଗୃହର ସୁଖ ଆପଣ ପୂର୍ବଜନ୍ମରୁ ପାଇସାରିଥିବାରୁ ସେ ସୁଖରୁ ସେ ସବୁବେଳେ ବଞ୍ଚିତ କରିଥାନ୍ତି, କାରଣ ସେ ହେଲେ ବୈରାଗ୍ୟର ଗ୍ରହ। ଯଦି କେତୁ ଆପଣଙ୍କର ଯେଉଁ ଘରେ ଥିବ, ସେ ଘରର ସୁଖ ଆପଣ ଆଉ ଏ ଜନ୍ମରେ ଆଶା କରିବା ଇଏ ନିଶ୍ଚିତ ଭାବେ ନିଷ୍ଫଳ ଏବଂ ସେ ସୁଖକୁ ଆଶା କରିବା ଉଚିତ ନୁହଁ। କେତୁଙ୍କର ପଲିସି ହେଲା, କେତୁ ସବୁବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ସମସ୍ତଙ୍କୁ କୁହନ୍ତି, ସବୁବେଳେ କାନ ଖୋଲା କରି ଶୁଣ, ଯେତେ ଜୀବନର ସଫଳତା ପାଇଛ, ଯେତେ ସକ୍ସେସ୍ ପାଇଛ, ଯେତେ ପାୱାରଫୁଲ୍ ହେଇଛ, ସବୁ ଯାହା କରିଛ, ଇଏ ସବୁ ମୃତ୍ୟୁଶଯ୍ୟା ନିକଟରେ ମୂଲ୍ୟହୀନ। କାରଣ ଇଏ ସବୁ ସୁଖ, ଇଏ ସବୁ ଧନ ସୁଖ ହଉ, ବୈବାହିକ ସୁଖ ହଉ, ଇଏ ସବୁ ହେଲା ଭୌତିକ ସୁଖ। ଇଏ ଭୌତିକ ସୁଖରେ ଯେଉଁମାନେ ପରିଚାଳିତ ହେଉଛନ୍ତି, ଇଏ ସବୁ ଭୌତିକ ସୁଖ ମୃତ୍ୟୁ ଶଯ୍ୟା ନିକଟରେ ଏସବୁ ମୂଲ୍ୟହୀନ। ତେଣୁ ଜୀବନ, ମଣିଷ ଜୀବନ ପାଇଛି, ତାର ଜୀବନର ଚରମ ଲକ୍ଷ୍ୟ ହେଲା ମୁଖ୍ୟ, ଶେଷ ଲକ୍ଷ୍ୟ ହେଲା ମୁଖ୍ୟ। ତେଣୁ ଏ ଶେଷ ଲକ୍ଷ୍ୟକୁ ହାସଲ କରିବା ପାଇଁ ଭଗବାନ ସୃଷ୍ଟି କରିଛନ୍ତି ଦୁଇଟି ଜୀବନ। ଗୋଟେ ହେଲା ସ୍ପିରିଚୁଆଲ୍ ଲାଇଫ୍ ବା ଆଧ୍ୟାତ୍ମିକ ଜୀବନ, ଗୋଟେ ହେଲା ମେଟେରିଆଲ୍ ଲାଇଫ୍ ବା ଭୌତିକ ଜୀବନ। ତେଣୁ ଏ ଦୁଇଟି ଜୀବନକୁ ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ। ଆପଣଙ୍କର ଯେତେବେଳେ ଶେଷ ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ, ଭୌତିକ ଲକ୍ଷ୍ୟ ଆପଣଙ୍କର ଶେଷ ଲକ୍ଷ୍ୟ ନୁହେଁ। ଆପଣଙ୍କର ଭୌତିକ ଦରକାର ଜୀବନ ବଞ୍ଚିବା ପାଇଁ, ଆଧ୍ୟାତ୍ମିକ ଜୀବନ ବଞ୍ଚିବା ପାଇଁ ଆପଣଙ୍କୁ ରୋଜଗାର କରିବା ଦରକାର, ଗାଡ଼ି ଚଢ଼ିବା ଦରକାର, ଆପଣଙ୍କର ଘର ଦରକାର, ସବୁ ଦରକାର। କିନ୍ତୁ ପ୍ରକୃତ ସୁଖ, ଚିରନ୍ତନ ସୁଖ ସେଥିରେ ନଥାଏ, ସେଥିରେ ସାମୟିକ ଖୁସି ପ୍ରାପ୍ତ ହୁଅନ୍ତି। ତେଣୁ ଖୁସିଟା ହେଲା ମଣିଷର ଜୀବନର ଏକ ଯାତ୍ରା। ପ୍ରତ୍ୟେକ ଖୁସି ଏକ ଜୀବନର ଯାତ୍ରା, ସିଏ ଅନ୍ତିମ ଡେଷ୍ଟିନେସନ୍ ନୁହେଁ, ଅନ୍ତିମ ଲକ୍ଷ୍ୟ ସିଏ ନୁହଁ। ମଣିଷର ଅନ୍ତିମ ଲକ୍ଷ୍ୟ ମିଳେ ଆପଣଙ୍କର ସ୍ପିରିଚୁଆଲ୍ ଲାଇଫ୍ରୁ, ଆପଣଙ୍କର ଚିରନ୍ତନ ଖୁସି ଏବଂ ଚିରନ୍ତନ ସତ୍ୟ ଯାହା, ସେଇଟାକୁ ହାସଲ କରିବାକୁ ସେ ପ୍ରତ୍ୟେକ ମଣିଷର କାନେ କାନେ କୁହେ। ତେଣୁ ଯେଉଁଟା ଆଜି ଆପଣଙ୍କର ଅଛି, ସିଏ କାଲି ଆଉ କାହାର ଥିଲା। ଯାହା ଆପଣ ଆଜି ରୋଜଗାର କରିଛନ୍ତି, ଯାହା ଭୌତିକ ସୁଖ ପାଉଛନ୍ତି, ସେ ଆଉ କାଲି କାହାର ହେବ। ଏ କଥାକୁ ସମସ୍ତେ ପ୍ରତି କ୍ଷେତ୍ରରେ ମନେ ରଖିବା ଦରକାର। ତେଣୁ ଜୀବନର ସବୁବେଳେ ଅଗ୍ରଗତିକୁ ଯଦି ଆପଣ ଚିନ୍ତା କରିବେ, ସବୁବେଳେ ମନେ ରଖନ୍ତୁ, ଇଏ ସ୍ପିରିଚୁଆଲ୍ ଲାଇଫ୍ ଏବଂ ଆପଣଙ୍କର ମେଟେରିଆଲ୍ ଲାଇଫ୍ ଏ ଦୁଇଟିକୁ ସବୁବେଳେ ବାଲାନ୍ସ କରିବାକୁ ଚାଲିବ କରିବା ଦରକାର। ଯେତେବେଳେ ସ୍ପିରିଚୁଆଲ୍ ଲାଇଫ୍ ଆପଣ ଯଦି ମେଣ୍ଟେନ୍ ନ କରିବେ, ଆପଣ ଯଦି ଭୌତିକ ସୁଖରେ ମାତିବେ, ଆପଣ ଅନେକ କିଛି ଖରାପ କର୍ମ କରିବେ, କରିଚାଲିବେ। ତେଣୁ କେତୁ କହନ୍ତି, ତମେ ରୋଜଗାର କର, ଭୌତିକ ସୁଖ ପାଇଁ ସବୁକିଛି ଦରକାର, କିଛି କର, କିନ୍ତୁ ସବୁଯାକ ସ୍ପିରିଚୁଆଲି କର, ଧର୍ମକୁ ଆଖି ଆଗରେ ରଖି ଏସବୁ ଜିନିଷକୁ କାର୍ଯ୍ୟକୁ ସମ୍ପାଦନ କର, ତେବେ ଯାଇ ତମେ ମୋକ୍ଷ ଆଡ଼କୁ ଚାଲିବ ଏବଂ ମୁଁ ହେଲି ମୋକ୍ଷର ମାଲିକ, ମୁଁ ମୋକ୍ଷ ଆଡ଼କୁ ନିଶ୍ଚିତ ଭାବେ ନେଇଯିବି। ଇଏ ହେଲା କେତୁଙ୍କର ପଲିସି। ତେଣୁ ଯେତେବେଳେ ମଣିଷ ଜନ୍ମ ହୁଏ, ମଣିଷ ଦୁଇଟି ଚିନ୍ତା ଦେଇ ମଣିଷର ଜୀବନ ଗଢ଼ି ଚାଲେ। ଗୋଟେ ହେଲା ସ୍ପିରିଚୁଆଲ ଚିନ୍ତା, ଗୋଟେ ହେଲା ଏ ସାଂସାରିକ ଚିନ୍ତା। ଏ ସାଂସାରିକ ଚିନ୍ତା ହେଲା ଭୌତିକ ଚିନ୍ତା। ତେଣୁ ଯଦି ଆପଣ ଭୌତିକ ଚିନ୍ତାକୁ ସବୁବେଳେ ଜାରି ରଖିବେ, ଆପଣ ଆଧ୍ୟାତ୍ମିକ ଚିନ୍ତାରୁ ଦୂରେଇ ଯିବେ। ତେଣୁ ଯଦି ଆଧ୍ୟାତ୍ମିକ ଆଡ଼କୁ ମନ ଚିନ୍ତା ଚାଲିବ, ଆପଣ ଭୌତିକ ଚିନ୍ତାରୁ ଆପଣ ଦୂରେଇ ଯିବେ। ଆପଣ ଯେତେବେଳେ ଜୀବନର ଶେଷ ଲକ୍ଷ୍ୟ ହେଲା ଆଧ୍ୟାତ୍ମିକ ଚିନ୍ତା, ସେତେବେଳେ ଆପଣ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚିନ୍ତାକୁ ମୁଖ୍ୟ ରଖନ୍ତୁ ଏବଂ ଆପଣ ଭୌତିକ ଚିନ୍ତାକୁ କମ୍ କରନ୍ତୁ। ତେଣୁ କେତୁ ଯେଉଁ ଘରେ ବସିଥାଏ, ମନେ ରଖନ୍ତୁ, ସେ ଘରର ସେ ସ୍ଥିତିକି ଏହା ହିଁ କରିଥାଏ। ଯେଉଁମାନେ ପାପ ଗ୍ରହ, ମନେ ରଖନ୍ତୁ, ସେ ଶନି ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, କେତୁ ହୁଅନ୍ତୁ, ରାହୁ ହୁଅନ୍ତୁ, ଯେଉଁମାନେ ପାପ ଗ୍ରହ ସେମାନେ ନିଜ ଘର ସେମିତି କିଛି ଖରାପ କରନ୍ତି ନାହିଁ। ଆପଣ ଦେଖନ୍ତୁ, ରାବଣ ଦେଖନ୍ତୁ, ଜରାସନ୍ଧ ଦେଖନ୍ତୁ, ଯେତେ ଆସୁରିକ ବୀର ସମସ୍ତେ ନିଶ୍ଚିତ ଭାବେ ଲିମିଟେସନରେ ଶାସନ କରନ୍ତି। ତାଙ୍କ ପ୍ରଜାଙ୍କର କିଛି କ୍ଷତି କରିବାକୁ ଦିଅନ୍ତି ନାହିଁ। ତାଙ୍କ ଏରିଆରେ ତାଙ୍କ ପ୍ରଜାଙ୍କର କୌଣସି କ୍ଷତି କରନ୍ତି ନାହିଁ। ସେ ସବୁବେଳେ ଅନ୍ୟ ପଡ଼ୋଶୀ ରାଜ୍ୟଙ୍କୁ ସବୁବେଳେ ନକାରାତ୍ମକ ଦୃଷ୍ଟିରେ ଦେଖନ୍ତି। ସେଇଭଳି ଯେତେବେଳେ ଶନି, ମଙ୍ଗଳ, ରାହୁ, କେତୁ ସମସ୍ତେ ରହିବେ ତାଙ୍କ ଘର, ତାଙ୍କ ଘରକୁ ସେ କ୍ଷତି ପହଞ୍ଚେଇବେ ନାହିଁ। ସିଏ ସବୁବେଳେ ତାଙ୍କର ଦୃଷ୍ଟି ଯେଉଁଠି ପଡ଼ିବ, ସେ ଘରକୁ ଅଶେଷ କ୍ଷତି ସାଧନ କରନ୍ତି। ଏ କଥାକୁ ସମସ୍ତେ ମନେ ରଖନ୍ତୁ। ତେଣୁ ଯେତେବେଳେ ଏସବୁ ଗ୍ରହ କୌଣସି ଘରେ ରହିଲେ, ମୁଖ୍ୟତଃ କେତୁ ଯେଉଁ ଘରେ ରହିଲା, ସିଏ ନିଶ୍ଚିତ ଭାବରେ ସିଏ ଆପଣଙ୍କୁ ମୁଖ୍ୟ ଆଡ଼କୁ ଟାଣିବା ପାଇଁ ସବୁବେଳେ ଚିନ୍ତା କରିବ। ଏବଂ ଯେତେବେଳେ ମନେ ରଖନ୍ତୁ, ମଣିଷ ଜୀବନରେ ଯେତେବେଳେ ସ୍ପିରିଚୁଆଲ ଗୋଟେ ଲାଇଫ୍ ଆସେ, ଏ ଭୌତିକ ସଂସାରରୁ ସେ ମୃତ୍ୟୁ ଲାଭ କରେ। ଅର୍ଥାତ୍ ଏ ଯେଉଁ ନିଶା, ଜମି ନିଶା, ବାଡ଼ି ନିଶା, ପଇସା ନିଶା, ପିଲା ଛୁଆ ନିଶା, ଏ ନିଶାରୁ ସେ ଯେତେବେଳେ ଆଧ୍ୟାତ୍ମିକ ଆଡ଼କୁ ଯାଏ, ତାର ଭୌତିକ ଜଗତରୁ ନିଶା ମରିଯାଏ, ସିଏ ମୃତ୍ୟୁ ଲାଭ କରେ ଏବଂ ସିଏ ତା ଜନ୍ମ ହୁଏ ଆଧ୍ୟାତ୍ମିକ ଲାଇଫରେ। ମନେ ରଖନ୍ତୁ। ତେଣୁ ଯେତେବେଳେ ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତା ଜାଗି ଉଠିବ, ଆପଣଙ୍କର ଏ ଭୌତିକ ଚିନ୍ତା ଇଏ ଗୌଣ ହେଇଯିବ। ଆପଣଙ୍କ ପାଇଁ ଏ ଭୌତିକ ଚିନ୍ତା ବିଷ ସଦୃଶ ହେଇଯିବ। ଆପଣଙ୍କର ଯେତେ ମଣିଷ ସମାଜ ବଦଳିଛନ୍ତି, ଯେତେ ସମସ୍ତେ ନିଜକୁ ବଦଳେଇ ଆଧ୍ୟାତ୍ମ ଆଡ଼କୁ ନେଇଛନ୍ତି, ତାଙ୍କ ଜୀବନରେ କେହି ଯୀଶୁଖ୍ରୀଷ୍ଟ ଆସିଛନ୍ତି, କେହି ବୁଦ୍ଧଦେବ ଭଳିଆ ଆସିଛନ୍ତି ମହାମଣି ମାନବ, ସେମାନଙ୍କର ସଂସ୍ପର୍ଶରେ ଆସି ସେମାନେ ପରିବର୍ତ୍ତନ ହେଇଛନ୍ତି, ଆଧ୍ୟାତ୍ମିକ ଆଡ଼କୁ ଯାଇଛନ୍ତି। ତେଣୁ ଯଦି କେତୁଙ୍କ ଉପରେ କୌଣସି ଶୁଭଗ୍ରହ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲା, ଆପଣଙ୍କର ଯଦି କେତୁ ବା ପାପ ଗ୍ରହଙ୍କ ଉପରେ ଯଦି ଶୁଭଗ୍ରହ ବୃହସ୍ପତି ହେଉ, ଶୁକ୍ର ହେଉ, ଚନ୍ଦ୍ର ହେଉ, ୟାଙ୍କର ଦୃଷ୍ଟି ଯଦି ପଡ଼ିଲା, ନିଶ୍ଚିତ ଭାବରେ ସେମାନେ ତାଙ୍କର ଖରାପ ଗୁଣକୁ ଛାଡ଼ି, ତାଙ୍କର ଖରାପ ଆସ୍ପେକ୍ଟକୁ ଛାଡ଼ି, ସିଏ ନିଶ୍ଚିତ ଭାବେ ଆପଣଙ୍କୁ ନିଶ୍ଚିତ ଭାବରେ ସିଏ ତାଙ୍କର ସହାୟତାରେ ଆପଣଙ୍କୁ ଆଧ୍ୟାତ୍ମ ଆଡ଼କୁ ନେଇଯିବେ। ଏ କଥାକୁ ସମସ୍ତେ ଧ୍ୟାନ ଦେଇଥିବେ। ତେଣୁ ସବୁବେଳେ ଶୁଭ ଗ୍ରହଙ୍କର ଦୃଷ୍ଟିରେ ଯଦି ପାପ ଗ୍ରହ ରହିଲେ, ପାପ ଗ୍ରହଙ୍କର ପାପତ୍ୱ କମିଯାଏ ଏବଂ ସେ ବ୍ୟକ୍ତିକୁ ସତ୍ ଆଡ଼କୁ ନେଇଯାଇଥାଏ। ତେଣୁ ଆପଣ ଜାତକ ଦେଖି ନିଶ୍ଚିତ ଭାବେ ଜାଣିପାରିବେ। ଏବଂ ମନେ ରଖନ୍ତୁ, କେତୁଙ୍କ ଗୁଣକୁ ଯଦି ଆଦରି ନେବେ, ଆପଣ ଜୀବନ ଶେଷ ଜୀବନ ଆପଣ ମାନେ ତୃପ୍ତି ଲାଭ କରିବେ। ମୃତ୍ୟୁରେ ମୃତ୍ୟୁଟି ଆପଣଙ୍କର ମହୋତ୍ସବରେ ପରିଣତ ହେଇଯିବ। ଆପଣ ମୃତ୍ୟୁଟା ଆଉ ଦୁଃଖଦ ହେବ ନାହିଁ। ଆପଣ ମୃତ୍ୟୁଟା ଆପଣଙ୍କର ଏକ ମହୋତ୍ସବରେ ପରିଣତ ହେଇ ଆପଣ ମୃତ୍ୟୁଟା ଅତି ସୁନ୍ଦର ଭାବେ ଆପଣଙ୍କର ସେତେବେଳେ ଚିରନ୍ତନ ସତ୍ୟ ଲାଭ କରିବେ, ଚିରନ୍ତନ ଖୁସି ପାଇବେ ଏବଂ ନିଶ୍ଚିତ ଭାବରେ ଆପଣ ଇଏ ଜୀବନର ଚରମ ଲକ୍ଷ୍ୟ ହିଁ ହାସଲ କରିବେ। ତେଣୁ କେତୁ କହୁଛନ୍ତି, ଯାହା ହେଉଛି ସବୁ ଭଲ ହେଉଛି, ଯାହା ହେବ, ତାହା ମଧ୍ୟ ଭଲ ହେବ। ଏସବୁ ବିଧିର ବିଧାନ। ଏ ପରିବର୍ତ୍ତନ ଦୁନିଆ, ଦୁନିଆ ପରିବର୍ତ୍ତନ ହେବ। ଆଜି ଯେ ରାଜା ଅଛି, କାଲି ଫକୀର ହେବ। କାଲି ଯେ ଫକୀର ଅଛି, ସେ ଆଜି ରାଜା ହେବ। ଏଥିରେ କିଛି ଦ୍ୱିମତ ନାହିଁ। ଇଏ ହେଲା ବିଧିର ବିଧାନ। ତେଣୁ ୟା ପାଇଁ ଆପଣ ରାଜଗାଦି ଚାଲିଗଲା ବୋଲି, ଆପଣଙ୍କର ରୋଜଗାର ଚାଲିଗଲା ବୋଲି ଆପଣ ଦୁଃଖ କରିବା ଉଚିତ ନୁହେଁ। ଇଏ ହେଲା କର୍ମ, ଇଏ ହେଲା ଆପଣଙ୍କର କର୍ମର ଫଳ। ତେଣୁ ଏସବୁକୁ ଆପଣ ଗୁରୁତ୍ୱ ଦିଅନ୍ତୁ ଏବଂ ଗୁରୁତ୍ୱ ଦେଇ ଜୀବନକୁ ଆଗେଇ ନିଅନ୍ତୁ ଏବଂ ଜୀବନର ଶେଷ ଲକ୍ଷ୍ୟ ମୋକ୍ଷକୁ ହାସଲ କରନ୍ତୁ। ଇଏ ହେଲା କେତୁଙ୍କର ଏବଂ ଶନିଙ୍କର ମଧ୍ୟ ବାଣୀ। ଶନି କେତୁଙ୍କର ଇଏ ହେଲେ ମୁଖ୍ୟ ଲକ୍ଷ୍ୟ। ଏ ଲକ୍ଷ୍ୟକୁ ହାସଲ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବେ ଆଗେଇବା ଉଚିତ, ଜାଣିବା ଉଚିତ। ଫଳରେ ଆପଣ ନିଶ୍ଚିତ ଭାବେ ଜୀବନର ଶେଷ ଲକ୍ଷ୍ୟ ହାସଲ କରିବେ ଏବଂ ଆପଣଙ୍କର ଚିରନ୍ତନ ଖୁସି ଆପଣ ପ୍ରାପ୍ତ କରିବେ। ଇଏ ହେଲା ଆଜିର ସନ୍ଦେଶ। ମୁଁ ବିଷୟବସ୍ତୁ ଏଇଠି ରଖିଲି। ଧନ୍ୟବାଦ।